ଜିନ୍ଦାବାଦ, ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଭାଇ ଜିନ୍ଦାବାଦ, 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 ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, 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 ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଠମଲ୍ଲିକରେ ରାଜନୈତିକ ସରଗରମ ରହିଛି। ଆପଣ ତିନିକ ପ୍ରମୁଖ ରାଜନୈତିକ ଦଳ ଯଦିବା ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ତା ପ୍ରଚାରକୁ ଆଗୁଆ କରିଛି। ଆପଣ ଦେଖିବେ ଯୋଉଠିକି ଯିଏକି ବିଧାନସଭା ପ୍ରାର୍ଥୀ ଅଛନ୍ତି ନଳିନୀକାନ୍ତ ପ୍ରଧାନ ଅଛନ୍ତି, ଯୋଉଠିକି ଯାଉଛନ୍ତି ହଜାର ହଜାର ସମର୍ଥକ ମାନେ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦେଖିବେ ମା ମାନେ ହୁଳହୁଳି ପକାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଭାଇମାନେ ଦେଖିବେ, ଯୁବକ ଭାଇମାନେ ମଧ୍ୟ ଏଇଟା ଅପେକ୍ଷା କରୁଛନ୍ତି। ଯୋଉଠିକି ଯାଆନ୍ତି ସେ ସେଠାରେ ଲୋକମାନଙ୍କର ଭରପୁର ସମର୍ଥନ ରହିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ହେଇଛି ଯେ ବିଜୁ ଜନତା ଦଳକୁ ଲୋକମାନେ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଲୋକମାନେ ଭଲ ପାଉଛନ୍ତି ଏବଂ କୋଉଠି ନା କୋଉଠି ଯିଏକି ନଳିନୀକାନ୍ତ ପ୍ରଧାନ ଅଛନ୍ତି ପ୍ରାର୍ଥୀ, ତାଙ୍କୁ କୋଉଠି ନା କୋଉଠି ଲୋକମାନେ ଭଲ ପାଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଟିକେ ଅଛନ୍ତି ସାର୍। କ'ଣ କହିବେ, ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ଲୋକଙ୍କର, ଯୋଉଠିକି ଯାଆନ୍ତି ଆପଣ ମା ମାନେ ଆପଣ ସ୍ୱାଗତ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ତ ମୋ ପ୍ରତି ନୁହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇଟା ଆଦର୍ଶ ଭାବରେ ତାଙ୍କୁ ସମ୍ମାନ ଦେଖାଉଛନ୍ତି। ଆମେ ତାଙ୍କର ନିମିତ୍ତ ମାତ୍ର, ତାଙ୍କ ପ୍ରତିନିଧି। ତେଣୁ ଆମେ ପାଇବାଟା ସ୍ୱାଭାବିକ ଏବଂ ସେମାନେ ଯେଉଁ ପ୍ରକାର କାମଦାମ ହେଇଛି ସେଥିରେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରନ୍ତି, ମା ମାନେ କେମିତି ସଶକ୍ତ ହେବେ, କେମିତି ଆଗକୁ ଆସିବେ, କେମିତି ସ୍ୱାବଲମ୍ବୀ ହେଇପାରିବେ, ଉଦ୍ୟୋଗପତି ହେଇପାରିବେ। ଏବଂ ଆଜି ମାନେ ମହିଳାମାନେ ଆଜି ଘର କଣରୁ ବାହାରିକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ ପରିବାର ପ୍ରତିପୋଷଣରେ ସହାୟକ ହେଉଛନ୍ତି। ତାର ପ୍ରଭାବ କି ହେଲା?
ନିଶ୍ଚୟ ନିଶ୍ଚୟ, ତାର ପ୍ରଭାବ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଯେତିକି କାମ କରିଛନ୍ତି ସେଥିରେ ପ୍ରଭାବ ଏଇଟା ପଡ଼ିଛି।
ଯୁବପିଢ଼ି ମାନେ ମଧ୍ୟ ଆପଣଙ୍କୁ ସହଯୋଗ ହାତ ବଢ଼ିଛନ୍ତି। ଆପଣ ଦେଖିବେ ହଜାର ହଜାର ବାଇକ୍ ରାଲି, ସମସ୍ତେ ବାଇକ୍ରେ ଆସୁଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଇଏ କୋଉଠି ନା କୋଉଠି ଯେ ବିରୋଧୀ ଦଳଙ୍କର ଯୋଉ ଚାର୍ଜ କିଛି କାମ କରିବନି?
ନା, କୌଣସି କାମ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଯୁବକମାନେ ଯାହା କରିଛନ୍ତି ତାର ଏଇଟା ପ୍ରତିଫଳନ। ତେଣୁ ଦେଖୁଛନ୍ତି କେମିତି ହିସାବରେ ସେମାନେ ଯାଉଛନ୍ତି, ବହୁତ ଖୁସିରେ ଅଛନ୍ତି।
ପ୍ରଚାରକୁ ମଇଦାନକୁ ଜୋରଦାର କରିଛନ୍ତି। ଭାବୁଛନ୍ତି ଆପଣମାନେ ଆପଣ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ?
ନିଶ୍ଚୟ ନିଶ୍ଚୟ।
ଶୁଣୁଥିଲେ ଯେଉଁଭଳି ଭାବରେ ମା ମାନେ ହୁଳହୁଳି ପକାଉଛନ୍ତି। ଆପଣ ଏପଟେ ଦେଖିବେ ବାଇକ୍ ରାଲି ଯୋଉ ରହିଛି, ବାଇକ୍ ରାଲିରେ ମଧ୍ୟ ଯୁବକ ପିଢ଼ି ମାନେ ପୁରା ନିଜକୁ ସାମିଲ କରିଛନ୍ତି। ଏବଂ କୋଉଠି ନା କୋଉଠି ଆଠମଲ୍ଲିକ କଥା କହିବି, ତାହେଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଇଏ ଜୋରଦାର ପ୍ରଚାର କରିଛି ବିଜୁ ଜନତା ଦଳ। ଯିଏକି ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଅଛନ୍ତି, ସିଏ କୋଉଠି ନା କୋଉଠି ପ୍ରଚାରକୁ ଜୋରଦାର କରିଛନ୍ତି। ଏପଟେ ନିଜ ସପକ୍ଷରେ ଭୋଟ କରୁଛନ୍ତି ଏବଂ ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କ ସପକ୍ଷରେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଆପଣ ପ୍ରତ୍ୟେକ ଗାଁକୁ ଯୋଉ ଗାଁକୁ ଯାଉଛନ୍ତି, ବିଜୁ ଜନତା ଦଳ ପ୍ରେମୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ସ୍ୱାଗତ କରୁଛନ୍ତି। ସମସ୍ତେ ଘରୁ ବାହାରୁଛନ୍ତି ଏବଂ ଯିଏକି ପ୍ରାର୍ଥୀଙ୍କୁ ଭରପୁର ସମର୍ଥନ ଦେଉଛନ୍ତି। ତ ଏଇଠି ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ରହିଛି, କୋଉଠି ନା କୋଉଠି ବିଜୁ ଜନତା ଦଳ ଏକତରଫା ଭାବେ ଏଠି ବିଜୟ ଲାଭ କରି ଆଠମଲ୍ଲିକରେ ଏବଂ ବିଜୁ ଜନତା ଦଳ ତାର ଗଡ଼କୁ ସୁରକ୍ଷିତ ରଖିବ, ସେଇ ଆଶା ସମସ୍ତଙ୍କର ରହିଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ଯେହେତୁ ଲୋକମାନେ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଯେହେତୁ ଲୋକମାନେ ଭଲ ପାଉଛନ୍ତି ଏବଂ ବିଶେଷ କରି ମହିଳାମାନେ, ଯେଉଁ ମା ମାନେ ଯେଉଁଭଳି ଭାବରେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରିପାରୁଛନ୍ତି, ତାର ସୁଫଳ କୋଉଠି ନା କୋଉଠି ପାଇଛନ୍ତି ଏବଂ ତା ପ୍ରତିଫଳନ ହେଉଛି ଲୋକମାନେ, ମହିଳାମାନେ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳର ତାଙ୍କ ପାଖକୁ ଯାଆନ୍ତି, ଭୋଟ ଭିକ୍ଷା କରନ୍ତି, ସେମାନଙ୍କୁ ସମର୍ଥନ ଦିଅନ୍ତି ଏବଂ ହୁଳହୁଳି ଫୁଲମାଳ ଦେଇକରି ପୁଷ୍ପଗୁଚ୍ଛ ପୁଷ୍ପ ବୃଷ୍ଟି କରିକି ତାଙ୍କୁ ସ୍ୱାଗତ କରନ୍ତି। ଇଏ କୋଉଠି ନା କୋଉଠି ଭଲ ପାଇବା ଏବଂ ବିଜୁ ଜନତା ଦଳର ଯେଉଁ ରହିଛି ସମର୍ଥନ ଏବଂ ବିଜୁ ଜନତା ଦଳର ଯେଉଁ କ୍ୟାମ୍ପେନିଂ ରହିଛି, ସବୁ ଜାଗାରେ ଲୋକଙ୍କର ସମର୍ଥନ ଜଣାଇ ଦେଉଛି ଯେ ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି ଏବଂ ତାଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଆଠମଲ୍ଲିକରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।